ଟିକିଏ ସମୟ ଦିଅନ୍ତୁ ଆଉ ଜରୁର ଦେଖନ୍ତୁ। ନମ୍ବର 1, ବାସି ମୁହଁରେ ଥଣ୍ଡା ପାଣି ପିଇଲେ ହାର୍ଟ ଆଟାକ୍ ଆସିବାର ଆଶଙ୍କା ଥାଏ। ନମ୍ବର 2, ପାଣିକୁ ସବୁବେଳେ ରହି ରହି ପିଅନ୍ତୁ, ଏଥିରେ ଫୁସଫୁସ କ୍ୟାନ୍ସର ହୋଇନଥାଏ। ନମ୍ବର 3, କଞ୍ଚା କ୍ଷୀର ସେବନ କରନ୍ତୁ ନାହିଁ, ଏମିତି କଲେ ହାଡ଼ ସବୁ କମଜୋର ହୋଇଥାଏ। ନମ୍ବର 4, ନିଜ କପଡ଼ାରେ ମୁହଁ ପୋଛୁଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଇଥାନ୍ତି। ନମ୍ବର 5, ଯେଉଁ ଛୁଆର ଆଖି ବ୍ରାଉନ୍ ହୋଇଥାଏ, ସେହି ଛୁଆର ଦିମାଗ ତେଜ ହୋଇଥାଏ। ନମ୍ବର 6, ମହିଳାମାନଙ୍କ ପେଟରେ ଯଦି ଦାଗ ପଡ଼ିଯାଏ, ତାହେଲେ ପାଳଙ୍ଗର ରସ ବାହାର କରିକି ପେଟରେ ଲଗେଇଲେ ଲାଭ ହୋଇଥାଏ। ନମ୍ବର 7, ବାସି ରୁଟିକି ସକାଳୁ କ୍ଷୀର ସହିତ ସେବନ କଲେ ମୁହଁର କୁଞ୍ଚନ ଖତମ ହୋଇଥାଏ। ନମ୍ବର 8, ଲବଙ୍ଗ ଉପରେ ଲୁଣ ଲଗେଇକି ଚୁଷିଲେ ଛିଙ୍କ ଆସିବା ସମସ୍ୟା ଦୂର ହୋଇଥାଏ। ନମ୍ବର 9, ମହିଳାମାନଙ୍କ ଶରୀରରେ କମଜୋରି ହୋଇଗଲେ ବିଟ୍ର ସେବନ କରିବା କଥା। ନମ୍ବର 10, ରାତିରେ ମିଠା ଖାଇକି ଶୋଇଲେ ମୋଟାପା ବଢ଼ିଥାଏ ଏବଂ ନିଦରେ ବିଘାତ ସୃଷ୍ଟି ହୋଇଥାଏ। ନମ୍ବର 11, ଟମାଟୋକୁ କାଟିକି ସେଥିରେ ଟିକେ ଚିନି ଓ ମହୁ ମିଶାଇକି ଚେହେରାରେ ଲଗେଇଲେ ଚେହେରାରେ କୁଞ୍ଚନ ଗାୟବ ହୋଇଯାଏ। ନମ୍ବର 12, ଗାଈ କ୍ଷୀର ସେବନ କଲେ ଯବାନ ଆସିଥାଏ। ନମ୍ବର 13, ସନ୍ଧ୍ୟା ସମୟରେ ମିଠା ଜିନିଷ ନ ଖାଇକି ତିକ୍ତ ଜିନିଷ ଖାଇଲେ ଶରୀର ଭଲ ରହିଥାଏ। ନମ୍ବର 14, ସକାଳ ସମୟରେ ସବୁଜ ଜିନିଷ ଦେଖିଲେ ଆପଣଙ୍କ ନଜର ତେଜ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।